ବିଜେପି ନେତାଙ୍କ ଦାଦାଗିରି। ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ପଶି ମାଡ଼ ମାରିଲେ ବିଜେପିର ଜୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ନେତା ଗୌତମ ସାମନ୍ତରାୟ। ବିଦ୍ୟୁତ କାର୍ଯ୍ୟାଳୟକୁ ପଶିଲେ ଏବଂ ବିଦ୍ୟୁତ କାର୍ଯ୍ୟାଳୟରେ ଥିବା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ପିକେ ମହାପାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଖବର ଆସି ପହଞ୍ଚୁଛି। ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବାଲିଆ ପଞ୍ଚାୟତର 30 ଜଣ ଲୋକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବକେୟା ଅର୍ଥ ଦେଲେ ଟ୍ରାନ୍ସଫର୍ମର ମରାମତି ହେବ ବୋଲି କହିଥିଲେ ନିର୍ବାହୀ ଯନ୍ତ୍ରୀ। ଏବଂ ବିଜେପିର ନେତା ଗୌତମ ସାମନ୍ତରାୟ ସିଧାସଳଖ ବିଦ୍ୟୁତ କାର୍ଯ୍ୟାଳୟକୁ ପଶିଥିଲେ ଏବଂ ସାଙ୍ଗରେ ଆହୁରି 30ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଓ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଯିଏ ପିକେ ମହାପାତ୍ର ଅଛନ୍ତି, ତାଙ୍କୁ ମାଡ଼ ମାରିଥିବା ନେଇ ଦୃଶ୍ୟ ହସ୍ତଗତ ହୋଇଛି, ଖବର ହସ୍ତଗତ ହୋଇଛି। ଇଏ ହେଉଛି ବିଜେପି ନେତାଙ୍କର ଦାଦାଗିରି, ଯେଉଁଠି ଜଣେ ଜନପ୍ରତିନିଧି ବିଦ୍ୟୁତ ବିଭାଗର ଭିତରକୁ ଯାଉଛନ୍ତି, ସରକାରୀ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି ଏବଂ କାରଣ କ'ଣ ନା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଏବଂ ଯିଏ ନିର୍ବାହୀ ଯନ୍ତ୍ରୀ ଥିଲେ ସେ କହିଥିଲେ କି ବକେୟା ଅର୍ଥ ଦେଲା ପରେ ଟ୍ରାନ୍ସଫର୍ମରଟି ମରାମତି ହେବ କହିଥିଲେ ଯନ୍ତ୍ରୀ ଏବଂ ଏ କଥାକୁ ନେଇକି ତୁମୁଳ କାଣ୍ଡ ହୋଇଥିଲା। 30 ଲୋକ, ଏଥିସହିତ ବିଜେପିର ଯେ ପ୍ରାର୍ଥୀ ଥିଲେ ଜୟପୁର ନିର୍ବାଚନ ମଣ୍ଡଳୀରୁ ଗୌତମ ସାମନ୍ତରାୟ, ସେ ପଶିଥିଲେ ବିଦ୍ୟୁତ କାର୍ଯ୍ୟାଳୟ ଭିତରକୁ ଏବଂ ବିଭାଗର ଯେ ଯନ୍ତ୍ରୀ ଥିଲେ, ନିର୍ବାହୀ ଯନ୍ତ୍ରୀ ପିକେ ମହାପାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ରହିଛି। ଏ ଘଟଣାରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଜୟପୁରର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ହୃଷିକେଶ, ଏମିତି କ'ଣ ପରିସ୍ଥିତି ହେଇଥିଲା ଯେ ବିଜେପି ନେତାଙ୍କୁ ପଶିକି ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ଦାଦାଗିରି କରିବା ପର୍ଯ୍ୟନ୍ତ ସ୍ଥିତି ଯାଇଥିଲା? ଘଟଣା କ'ଣ ଥିଲା?
ଦେଖନ୍ତୁ ସୁଶ୍ରୀ, ଦେଖନ୍ତୁ, ଏଇ ଯୋଉ ଜୟପୁର ବ୍ଲକର ଯୋଉ ବାଲିଆ ପଞ୍ଚାୟତ ଅଛି, ତାର ନୂଆଗୁଡା ଗାଁରେ କିଛି ଦିନ ଧରି ଟ୍ରାନ୍ସଫର୍ମର ପୋଡି ଯାଇଥିଲା। ତାର କିଛି ଅଭିଯୋଗ ନେଇକି ଲୋକମାନେ ଆସିଥିଲେ ବିଦ୍ୟୁତ କାର୍ଯ୍ୟାଳୟକୁ ଜୟପୁରକୁ। ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ବସନ୍ତ କୁମାର ମହାପାତ୍ରଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ହଠାତ୍ ବିଜେପି ନେତା ମାନେ ଗଲେ ଏବଂ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି ଗୌତମ ସାନ୍ତରା ଗଲେ ଏବଂ ସହିତ ଯୁକ୍ତିତର୍କ କରିବା ପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଆଜି ଜୟପୁର ସଦର ଥାନାରେ। ଏବଂ ଲିଖିତ ଅଭିଯୋଗ ଦେବା ପରେ ସମସ୍ତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ଥାନାକୁ ଆସିଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦରକାର ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯୋଉ ବସନ୍ତ କୁମାର ମହାପାତ୍ର ନିର୍ବାହୀ ଯନ୍ତ୍ରୀ ଅଛନ୍ତି ବିଦ୍ୟୁତ ବିଭାଗର, ସିଏ କହିବା କଥା ହେଲା ସେମାନଙ୍କୁ ଯୋଉ ସରକାରୀ ନିୟମ ଅଛି, ଟ୍ରାନ୍ସଫର୍ମର ପୋଡିଗଲେ କେତେ ଟଙ୍କା ବାନ୍ଧିଲେ ସେମାନେ ଦେବେ ଏବଂ ବହୁତ ଟଙ୍କା ବାକିଆ ମଧ୍ୟ ଥିଲା, ତାହାକୁ ନେଇକି ଆଲୋଚନା କରୁଥିବା ବେଳେ ଏଇ ଯୋଉ ବିଜେପି ନେତାଙ୍କର ଯୋଉ ଦାଦାଗିରି ତାହାକୁ ସେ ଏତଲାରେ ଦେଇଛନ୍ତି ଏବଂ ସିଏ ନ୍ୟାୟ ମାଗିଛନ୍ତି ପୋଲିସ ନିକଟରେ ଏବଂ ସେ ଉପରସ୍ଥ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛନ୍ତି। କହିବାକୁ ଗଲେ ଯୋଉ ବିଜେପି ନେତାଙ୍କ ଦାଦାଗିରି ଏଠି ଦେଖିବାକୁ ମିଳିଛି, ତାହା ବିରୁଦ୍ଧରେ ଏବେ ସମସ୍ତ କର୍ମଚାରୀ ମଧ୍ୟ ଏକ ହେଇଛନ୍ତି ଏବଂ କୌଣସି ଅସୁବିଧା ସମୟରେ କିମ୍ବା ବିଦ୍ୟୁତ ପ୍ରୋବ୍ଲେମ ହେଲେ ଯଦି ନ୍ୟାୟ ଠିକରେ ନ ମିଳେ ସେମାନେ କୌଣସି ସହଯୋଗ କରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ସମୁଦାୟ ଘଟଣା ଯୋଉ ଆଜି ଖରାବେଳେ ଘଟିଲା ତାହାକୁ ନେଇ ଏବେ ଜୟପୁର ସହରରେ ଚର୍ଚ୍ଚାର ବିଷୟ ହେଇଛି ଯେ ଗୋଟେ କାର୍ଯ୍ୟରତ।
କିନ୍ତୁ ହୃଷିକେଶ, ଜଣେ ବିଜେପିର ନେତା ଜଣେ ନେତା ହୋଇ ଆଇନକୁ ହାତକୁ କେମିତି ନେଇପାରିଲେ ଏବଂ ଜଣେ ନେତା ଯେତେବେଳେ ବିଦ୍ୟୁତ ବିଭାଗ ଭିତରକୁ ପଶୁଛନ୍ତି, କାର୍ଯ୍ୟାଳୟରେ ଭଙ୍ଗାରୁଜା କରୁଛନ୍ତି ଏବଂ ଯିଏ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମାଡ଼ ମାରୁଛନ୍ତି, ସାଧାରଣ ଲୋକଙ୍କୁ କି ପ୍ରକାର ମେସେଜ ଯିବ ହୃଷିକେଶ?
ଦେଖନ୍ତୁ ସୁଶ୍ରୀ, ସେହା ହଉଛି ଗୋଟେ ଏବେ ବଡ ପ୍ରଶ୍ନ ଯେ ଜଣେ ବିଜେପି ନେତା, ଦାୟିତ୍ୱବାନ ନେତା ହେଇକି ମଧ୍ୟ ସେ କେମିତି ଗୋଟେ ଅଧିକାରୀ, କାର୍ଯ୍ୟରତ ଅଧିକାରୀଙ୍କୁ ମାଡ଼ ମାରିଲେ ବା ତାଙ୍କର କଲର ଝିକିକି ଠେଲା ପେଲା କଲେ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କୌଣସି ତ ଶୃଙ୍ଖଳାଗତ ଜ୍ଞାନ ନାହିଁ ସେମାନଙ୍କର ବୋଲି ଯାହା ଅଭିଯୋଗରେ ଦର୍ଶାଇଛନ୍ତି। ବିଶେଷ କରି ଏ ଯୋଉ ଆଇନକୁ ହାତକୁ ନବା କଥା ଉଠୁଛି ଯେ ସେମାନେ ପ୍ରଥମେ ବୁଝାସୁଝା କରିବା କଥା, ନହେଲେ ଲିଖିତ ଅଭିଯୋଗ କରିବା କଥା, ନହେଲେ ବିଭିନ୍ନ ପ୍ରକାର ଆଇନ ଧାରଣା ଦବା କଥା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାହା ନ କରି ନିଜେ ଯୋଉ ଠେଲା ପେଲା କରି ମାଡ଼ ମାରିବା ଘଟଣା ନିଶ୍ଚିତ ଭାବେ ଆଇନକୁ ହାତକୁ ନେଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ବିଭାଗରେ ଯୋଉ ଏତଲା ଦିଆଗଲା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଆଗାମୀ ଦିନରେ ଜଣାପଡିବ। ତେବେ ନିର୍ବାହୀ ଯନ୍ତ୍ରୀ ସହିତ ସମସ୍ତ ବିଭାଗୀୟ କର୍ମଚାରୀ ଅଛନ୍ତି।
ସେ ଲାଇନମ୍ୟାନଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ବର୍ତ୍ତମାନ ଥାନା ଆଗରେ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି, ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ଯୋଉ ତାଙ୍କର ଅଧିକାରୀ ଅଛନ୍ତି, ନିର୍ବାହୀ ଯନ୍ତ୍ରୀକୁ ଯୋଉ ମାଡ଼ ମରାଗଲା ତାର ନିଶ୍ଚିତ ଭାବେ ନ୍ୟାୟ ମାଗୁଛନ୍ତି ଏବଂ ଯଦି ସେ ନ୍ୟାୟ ଠିକ ଭାବେ ନ ଦିଏ ପୋଲିସ ବା କୌଣସି ପ୍ରକାର ଏଥିରେ ଅସୁବିଧା ହୁଏ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ।
ଋଷିକେଶ, ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ବିକେ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ କହୁଥିଲେ ସେ? କି ପ୍ରକାର ଆଚରଣ କରିଥିଲେ କାର୍ଯ୍ୟାଳୟ ଭିତରେ ଏବଂ ଯେତେବେଳେ ଆସିଥିଲେ ଲୋକଙ୍କୁ ନେଇକି ସାଙ୍ଗରେ ଆସିଥିଲେ, କି ପ୍ରକାର ଆଚରଣ ଦେଖେଇଥିଲେ? ଘଟଣାକୁ ନେଇକି ବିକେ ମହାପାତ୍ରଙ୍କର ପ୍ରତିକ୍ରିୟା କ'ଣ?
ହଁ, ଆମେ ସେ ବିକେ ମହାପାତ୍ରଙ୍କ, ବସନ୍ତ କୁମାର ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ ଯେ ଆଲୋଚନା ଚାଲିଥିଲା, ହଠାତ୍ ସେ ଆସିକି ବିଜେପି ଜିନ୍ଦାବାଦ କହିଲେ, ପରବର୍ତ୍ତୀ ନିଶ୍ଚିତ ମାଡ଼।
ଆଲୋଚନା ଚାଲିଥିଲା ଏବଂ ହଠାତ୍ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଋଷିକେଶ, ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ଜଷ୍ଟ ଡିସ୍କସନ୍ ହେଉଛି, 5-7 ମିନିଟ୍ ପରେ ଗୌତମ ସାମନ୍ତରାୟ ଏବଂ ଅଦର୍ସ ତାଙ୍କର 3-4 ଜଣ ଭିତରକୁ ପଶିଲେ। ମୋତେ ପଚାରିଲେ କ'ଣ? ମୁଁ ଯାହା ସେମାନଙ୍କୁ କହିଥିଲି, ଯେଉଁଟାକି ଗ୍ରାମବାସୀ ଯାହା କହିଥିଲି, ସେଇ ବିଷୟ ହିଁ ତାଙ୍କୁ ରିପିଟ୍ କଲି। ସେତେବେଳେ ସେ ଶୁଣିବାର ନାହିଁ, ଆମେ କିଛି ପଇସା ବାନ୍ଧିବୁନୁ, ତୁମେ ଟ୍ରାନ୍ସଫର୍ ଏବେ ଦେବୁ ନା ନାହିଁ ବୋଲି ମୋତେ ତୁ ତାର ଏଆରେ ଆରମ୍ଭ କଲେ। ମୁଁ କହିଲି, କ'ଣ ସାର୍ ଦେବି ତ, ମୁଁ ତ ଆପଣ ଡିସ୍କସନ୍ ପାଇଁ ଆସିଛନ୍ତି, ବସନ୍ତୁ, ଡିସ୍କସନ୍ କରିବେ, ତାପରେ ଦେଖିବା କ'ଣ ହେଉଛି, କ'ଣ ଗୋଟେ ବାହାରିବ ତ, କେମିତି ନହେଲେ ଉପର ଆଡ଼େ କଥା ହେଇକି କ'ଣ ହେଲେ କରିବା। ସେ କିଛି ନ ଶୁଣିକିରି ମୋର ଚେୟାର ପାଖକୁ ଆସିକି ମୋତେ ମୋର କଲର୍କୁ ଧରିଲେ। କଲର୍କୁ ଧରିକିରି ଯେଉଁ ବେଲ୍ଟ ଇଏ ପିନ୍ଧିଥିଲି, ଆଇଡେଣ୍ଟି କାର୍ଡ଼, ତାକୁ ଛିଡ଼େଇକି ତଳେ ଫିଙ୍ଗିଲେ। ଫିଙ୍ଗିକିରି ମୋତେ ତୁ ଏଇଠୁ ଉଠ, ତୋର ଏଠି ରହିବା କିଛି ଦରକାର ନାହିଁ ବୋଲି କହିକି ମୋତେ ଧକିଆ ମାରି ମାରି ବାହାରକୁ, କବାଟ ପାଖକୁ ବାହାରକୁ।
କ୍ରାଇଟେରିଆ ଅଛି, କେତେ ଟଙ୍କା ବାକି ଥିଲେ କେତେ ଟଙ୍କା ବାନ୍ଧିବେ। ଏକ ଜୁନର ପରମିସନ୍ ହିସାବରେ ଏକ ଜୁନର କହିଲେ, ଯଦି ହେଲାନି, ବସି କଥାବାର୍ତ୍ତା ଥିଲା, ହାତ ଟେକିବାର କିଛି ଆବଶ୍ୟକ ନଥିଲା ନା। ଆମ ଏକ ଜୁନ ଯଦି ଠିକ୍ ନ୍ୟାୟ ନ ମିଳେ, ଆଗାମୀ ଦିନ ଆମେ ଧାରଣା କରିବୁ ଏସ୍ ଅଫିସ୍ ଆଗରେ।